ବର୍ତ୍ତମାନ ସମଗ୍ର ରାଜ୍ୟରେ କରୋନା ମହାମାରୀ ଭୂତାଣୁ ଭୟରେ ଲକଡାଉନ ଅବଧି ବୃଦ୍ଧି ପାଇଥିବା ଯୋଗୁଁ ଗରିବ, ଅସହାୟ, ଖଟିଖିଆ, ଦିନ ମଜୁରିଆଙ୍କୁ ଖାଦ୍ୟ ଯୋଗାଇ ଦେବାକୁ ଆଗୁଆ ଭାବେ ହିତାଧିକାରୀଙ୍କୁ ଖାଦ୍ୟ ଯୋଗାଇ ଦେବାକୁ ବ୍ୟବସ୍ଥା କରିଛନ୍ତି। ଏପରିକି ଆବଶ୍ୟକ ପଡ଼ିଲେ ହିତାଧିକାରୀଙ୍କ ଘରକୁ ମଧ୍ୟ 1000 ଟଙ୍କା ପହଞ୍ଚାଇ ଦେବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବଗଡ଼ା ଗ୍ରାମଠାରେ ସ୍ମିତା ନାୟକ ନାମକ ଜଣେ ବିଧବା ମହିଳାଙ୍କ ନାମରେ ରାସନ କାର୍ଡ ଥିବା ସତ୍ତ୍ୱେ ସରକାରଙ୍କ ଜରୁରୀକାଳୀନ ସୁବିଧାରୁ ବଞ୍ଚିତ ହୋଇଥିବା ପରିତାପର ବିଷୟ। ଏଠାରେ ସୂଚନାଯୋଗ୍ୟ ଯେ 5 ବର୍ଷ ପୂର୍ବରୁ ତାଙ୍କ ସ୍ୱାମୀଙ୍କ ନାମରେ ରାସନ କାର୍ଡ ଥିବାରୁ ନିୟମିତ ରାସନ ମିଳୁଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କ ନାମରେ ରାସନ କାର୍ଡ ଥିଲେ ମଧ୍ୟ ହଠାତ୍ ପଞ୍ଚାୟତରୁ ରାସନ ସାମଗ୍ରୀ ଦେବା ବନ୍ଦ କରିଦେଇଥିଲେ। ବିଧବାଙ୍କ ସହିତ ଦୁଇ ନାବାଳକ ଶିଶୁ 5 କିଲୋମିଟର ଦୂରତାରେ ଥିବା ବୋଡେନ ପଞ୍ଚାୟତକୁ ବାରମ୍ବାର ଖାଦ୍ୟ ସାମଗ୍ରୀ ପାଇଁ ଆସି ନିରାଶ ହୋଇ ଫେରିବାକୁ ପଡ଼ିଛି। ଏ ସଂକ୍ରାନ୍ତରେ ପିଇଓ କିଛି ଜାଣିନଥିବା କହି ନିଜ ମୁଣ୍ଡରୁ ଦାୟିତ୍ୱ ଖସେଇ ଦେଉଥିବା ବେଳେ ଯୋଗାଣ ସହାୟକ ପ୍ରତି ମାସରେ ବ୍ଲକରୁ ଆସୁଥିବା ହିତାଧିକାରୀ ତାଲିକା ଅନୁଯାୟୀ ଖାଦ୍ୟ ସାମଗ୍ରୀ ବଣ୍ଟନ କରୁଥିବା ସଫେଇ ଦେଇଛନ୍ତି। ଧର୍ମଗଡ଼ ଏବିଡିଓ ମଧ୍ୟ ତାଲିକାରୁ ନାମ ବାଦ୍ ପଡ଼ିବା ବିଷୟରେ ଜାଣିନଥିବା କହିଥିଲେ। ହେଲେ ସମସ୍ତ କାଗଜାତ ଧରି ବ୍ଲକ କାର୍ଯ୍ୟାଳୟକୁ ଆସି ଯୋଗାଯୋଗ କରିବାକୁ କହିଥିବା ଯୋଗୁଁ ବିଧବା ହିତାଧିକାରୀ ଜଣକ ଚିନ୍ତାରେ ପଡ଼ିଯାଇଛନ୍ତି। ବର୍ତ୍ତମାନ ଯାତାୟାତ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ରହିଥିବା ବେଳେ କିପରି ନାବାଳକଙ୍କୁ ଧରି ବ୍ଲକ କାର୍ଯ୍ୟାଳୟକୁ ଯିବେ, ତାକୁ ନେଇ ହରଡ଼ଘଣାରେ ପଡ଼ିଯାଇଛନ୍ତି। ତାଙ୍କୁ ଏ ଦୁର୍ଦ୍ଦିନ ବେଳେ ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବାକୁ ଦାବି କରିଛନ୍ତି। କଳାହାଣ୍ଡିରୁ ରଜନୀକାନ୍ତ ସମର୍ଲିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ମୋର ହଜବେଣ୍ଡ ମରିଗର 5 ବର୍ଷ ହେଲା। ମୁକେ କେତେ 5 ମାସ କି କେତେ ଏନ୍ତା ହେଲେ ଖାଲି ଯାଉଛେଁ ପଞ୍ଚାୟତକେ ଆର୍ ଫିରି ଆସୁଛେଁ। ଚାଉଲ୍ ନାଇଁ ମିଲବାର୍ କି କିଛି ନାଇଁ କି। ଏବେ ସେ ଲକଡାଉନ୍ ପରେ ବି ଏନ୍ତା ହେଲେ ହଜାରେ ହଜାରେ ସରକାର ସୁବିଧା ଦେଲେ, ସେଟା ପୁଣି ଏନ୍ତା ହେଲେ ଆସିଲା ପରେ ବି ନାଇଁ, ସେଟା ବି ନାଇଁ ମିଲା ହେ ବୋଲିକରି କହିଲେ। ତାପରେ ମୁଇଁ ଏନ୍ତା କେନ୍ଟା କରବି? ସେ ଲକଡାଉନ୍ ତ ହେଇଛେ, ମୁଁ ଭୂତି ବି କେନ୍ ଆଡ଼େ କରି ଯିବାର୍ ବି ଉପାୟ ନାଇଁ ନା, କେନ୍ତା କରି ସେ ଚଲବି ବୋଲିକରି ଏନ୍ତା ହେଲେ ମୁଁ ଭାବଲି। ଆଉ ପଚାରିଥିଲି ପିଓକେ, କହିଲା ପରେ ଏନ୍ତା ହେଲେ ସରପଞ୍ଚ କେ ବୋଲିକରି ସେ ସରପଞ୍ଚକେ କହିଲେ ପିଓକେ କହ କହୁଛନ୍, ଆର୍ ଗୋଟେକେ କହ କହୁଛନ୍। ଏନ୍ତା କହି କହି ମୁଇଁ ଛୁଆମାନକେ ଧରିକରି ଅଧିକ ଏମିତି ହେଲେ ବୁଲନି। ତାପରେ କେନ୍ତା କରବି ବୋଲିକରି କହିଲି।
ଏବେ
ଛୁଆ ଦୁଇଟାକେ ଏମିତି ହେଲେ ପାଖର ଆଖର ଲୋକମାନେ ଟିକେ ଟିକେ ଏନ୍ତା ମୋର୍ ଟିକେ ଟିକେ ଦେଲେ ପିଉଛନ୍। ଆଉ କାଣା ସରକାର ଏନ୍ତା ହେଲେ ଚାଉଲ୍ ମାସ୍କେ ମାସ୍ ଚାଉଲ୍ ଦେଇ ଦେଇକି ଏନ୍ତା ହେଲେ ଜାଣା ସୁବିଧା ଅଛି, ସେଟା ଟିକେ ପାଇତି ବେଲେ ଭଲ୍ ହେତା।